କ'ଣ ପଢ଼ିବାରେ?
ଦିଦି, ପୌନଃପୁନିକ ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାର ଟ୍ରିକ୍ଟା ଶିଖିବା।
ଏ ଯେ ପୌନଃପୁନିକ ଦଶମିକ ସଂଖ୍ୟା କ'ଣ, କେମିତି ଚିହ୍ନିବା ତାକୁ?
ଦିଦି, ସଂଖ୍ୟା ଉପରେ ବାର ଚିହ୍ନ ଲାଗିଥିବ।
ବାର କ'ଣ?
ଦିଦି, ବାର ମାନେ ଗୋଟେ ବାଡ଼ି। ସେ ବାଡ଼ି ତଳେ ଯେଉଁ ସଂଖ୍ୟାଟି ଥିବ, ତାକୁ ବାରମ୍ବାର ବାରମ୍ବାର ଲେଖା ହବ।
ଆଚ୍ଛା, ଏ କଥା ମୋ ମୁଣ୍ଡରେ ପଶି ନଥିଲା। ବାର ମାନେ ବାଡ଼ି, ମୁଁ ବି ଶିଖିଲି ତମଠୁ।
ଦିଦି, ହସୁଛି।
ଆଉ ହସୁ କାହିଁ? ସେ ତ ଭଲ କଥାଟେ କହିଲା, ବଢ଼ିଆ ଜିନିଷ ହେଲା। ବାଡ଼ି ମନେ ରଖିବା ବହୁତ ସହଜ। ଦଶମିକ ସଂଖ୍ୟା ଲେଖୁଛି 0.36, ତାପରେ ଗୋଟେ ବାଡ଼ି ଦେଇଦେଲି ତମ କଥାରେ, ଏଇଟା ବାର, ଏଇଟା ଗୋଟେ ପୌନଃପୁନିକ ଦଶମିକ ସଂଖ୍ୟା। ଆଉ କ'ଣ ହେଇପାରେ? 0.249, 9 ଉପରେ ବାର ଦେଲି। ତାହେଲେ ଏଇଟା ବାରମ୍ବାର ନ ଲେଖିକି ଆମେ ତା ଉପରେ ଗୋଟେ ବାର ଦେଉଛେ। ଏଟା ବି ବାରମ୍ବାର ନ ଲେଖିକି ତାପରେ ବାର ଦେଉଛେ। ଦୁଇଟା ଯେଉଁ ସଂଖ୍ୟା ଲେଖିଛି, ଦୁଇଟା ଅଲଗା ପ୍ରକାର। ଏଟା ଦଶମିକ ବିନ୍ଦୁ ପରେ ଯେଉଁ ଦୁଇଟା ଅଙ୍କ ଅଛି, ତାପରେ ବାର ଅଛି। ଏଠି ଦଶମିକ ବିନ୍ଦୁ ପରେ ତିନିଟା ଅଙ୍କ ଅଛି, କିନ୍ତୁ ଲାଷ୍ଟ ଅଙ୍କରେ ବାର ଅଛି। ଅର୍ଥାତ୍ 9କୁ ବାରମ୍ବାର ନ ଲେଖିକି ଆମେ ତା ଉପରେ ବାର ଦେଇଛୁ। ପୌନଃପୁନିକ ଦଶମିକ ସଂଖ୍ୟା, ତାର ଇଂଲିଶ ଟର୍ମ ଜାଣିଛ କି ନାହିଁ? ଇଂଲିଶରେ ତାକୁ କହିବା ରେକରିଂ ଡେସିମାଲ। ଏଇଟା ପିଓରଲି ରେକରିଂ ବା ତାକୁ ରିପିଟିଂ ଡେସିମାଲ ବି କହିପାରିବା। ଦଶମିକ ବିନ୍ଦୁ ପରେ ଯେଉଁ ଅଙ୍କ ଅଛି, ତାପରେ ଅଛି ବାର। ଏଇଟା ପିଓର ନୁହଁ, ଏଇଟା ମିକ୍ସଡ। ମାନେ ଏଥିରେ ଗୋଟେ ନମ୍ବର ଅଛି, ତାପରେ ବାର ନାହିଁ, ଆଉ କିଛି ଅଛି ପାର୍ଟ, ସେଥିରେ ବାର ଅଛି। ଦୁଇଟା ଅଲଗା ପ୍ରକାର ଅଛି। ପ୍ରଥମେ ଷ୍ଟେପ୍ରେ ଯିବା, ଷ୍ଟେପ୍ ବି ଜାଣିଥାଅ, ତାପରେ ଟ୍ରିକ୍ ଶିଖିବ। କରାଯାଉ ଏଇଟା x equal to 0.36 bar। ତ ଆମେ କ'ଣ ଲେଖିପାରିବା? 3636 ଏମିତି ଡଟ୍ ଡଟ୍ ହେଲା। ଏଇଥିରୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ବାହାର କରିବା। କେମିତି ବାହାର କରିବା କହିଲ? ଗୋଟେ ଦଶମିକ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟା କେମିତି ବାହାର କରିବା?
10x ଗୁଣିକି।
ଆଚ୍ଛା, ଏଠି 10 ଗୁଣିବା କିମ୍ବା 100 ଗୁଣିବା କିମ୍ବା 1000 ଗୁଣିବା, ଗୁଣି ଗୁଣି ଦେଖିବା କେତେବେଳେ ଗୋଟେ ବାହାରୁଛି ପୂର୍ଣ୍ଣ ସଂଖ୍ୟା ସେଇଠୁ। ଦେଖ, ପ୍ରଥମେ 10x କଲି, ଏଠୁ କେତେ ଲେଖିବି? 3.63 ଏଇଭଳିଆ କରିକି ଲେଖିବି। 10xରୁ ଏକ୍ସକୁ ବିୟୋଗ କରିଦେବା। ଦେଖିଲ, ଏଠି ଦଶମିକ ବିନ୍ଦୁ ପରେ ଅଛି 636, ଏଠି ଦଶମିକ ପରେ ଅଛି 36। ଦୁଇଟା ଯେତେବେଳେ ମାଇନସ୍ କରିବା, ପିଓରଲି ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବାନି। ପାଇବା କି? କିଛି ଦଶମିକ ପାର୍ଟ ରହିବ। ପୁଣି ଲେଖିବା 100x। 100x ହେଲେ କେତେ ହେବ? 36.3636 ଏମିତି ଚାଲିବ। ଦେଖିଲ, ଏଠି ଦଶମିକ ପରେ ଅଛି 3636, ଏଠି ବି ଦଶମିକ ପରେ ଅଛି, ଏଠି ଦେଖ 3636 ଅଛି। ତେଣୁ କେଉଁଥିରୁ କେଟା ବିୟୋଗ କରିବା କହିଲ? ଏ 100xରୁ କାହାକୁ ବିୟୋଗ କରିବା? ଏକ୍ସକୁ ବିୟୋଗ କରିଦେବା।
ଆଜ୍ଞା ଦିଦି।
ବିୟୋଗ କଲେ 3636 ଯେଉଁ ଅଛି, ଏଇଟା କଟିଯିବ, ଏଠି କଟିଯିବ, ଏଇଟା ବି କଟିଯିବ। ରହିବ କିଏ? ଖାଲି 36 ରହିବ, ଯେଉଁଟାକି ଗୋଟେ ପୂର୍ଣ୍ଣ ସଂଖ୍ୟା। ବୁଝିଲ କି ନାହିଁ? 100xରୁ ଏକ୍ସ ଗଲେ କେତେ? 99x equal to 36। ଏକ୍ସର ମୂଲ୍ୟ କେତେ ହେଲା? 36 ବାଇ 99। କେତେ ସହଜରେ ବାହାରିଗଲା।
ଆଜ୍ଞା ଦିଦି।
ତେଣୁ ଏଠି କ'ଣ ଶିଖିଲ? ଟ୍ରିକ୍ଟା ଜାଣିପାରିଲ କି ନାହିଁ?
ଆଜ୍ଞା ଦିଦି।
ଯଦି ଦଶମିକ ବିନ୍ଦୁ ପରେ ଯେତିକି ଅଙ୍କ ଥିବ, ତାପରେ ଯଦି ବାର ଥିବ, ସେଇ ସଂଖ୍ୟାକୁ ଲେଖିବା। ଲେଖିକି ଯେତେ ସଂଖ୍ୟକ ଅଙ୍କ ଥିବ, ସେଟାର 9 ଲେଖିଦେବା। ଏବେ କହିଲ ଦେଖିବା, 0.452 ବାର, ଏଟାକୁ କେତେ ଲେଖିବା ଭଗ୍ନ ସଂଖ୍ୟାରେ?
452।
452, ତଳେ କେତେ ଲେଖିବା? 999। ଯେତେଟା ଅଙ୍କ ଥିବ, ଆମେ ସେତେଟା 9 ଲେଖିଦେବା। ବୁଝିଗଲ? ଯାହା ବି ଥାଉ, ଯେତେଟା ବି ଅଙ୍କ ଥାଉ, ଯଦି ଦଶମିକ ବିନ୍ଦୁ ପରେ ଯେତେଟା ଅଙ୍କ ଥିବ, ତାପରେ ଯଦି ବାର ଅଛି, ଆମେ କିଛି ଦେଖିବାନି, ଯେଉଁ ସଂଖ୍ୟା ଅଛି ତାକୁ ଲେଖିବା, ଆଉ ଯେତେଟା ଅଙ୍କ ଅଛି ସେତେଟା 9 ଲେଖିଦେବା। ବୁଝିଗଲ? ଟ୍ରିକ୍ ନମ୍ବର 1। ଦେଖ, ଏଇ କ୍ୱେଶ୍ଚନଟା କରିବା। ଷ୍ଟେପ୍ରେ ପ୍ରଥମେ ଯିବା। X equal to 0.249 bar, x equal to ନେଇଗଲେ, ଏଇଟା ଇକ୍ୱାଲ୍ ଟୁ ଲେଖିବା 0.2499 ଏଭଳିଆ ହେଇକି ରହିବ। 10x ନେବା, 2.499 ଏଭଳିଆ ହେଇକି ରହିବ। ଆଚ୍ଛା, 10xରୁ ଏକ୍ସକୁ ଯଦି ବିୟୋଗ କରିବା, ଆମେ ପୂର୍ଣ୍ଣ ସଂଖ୍ୟା ପାଇବାନି, ଦଶମିକ ପାର୍ଟ ବି ରହିଯିବ। କାହିଁକି ନା ଦଶମିକ ପରେ 4 ଅଛି, ଦଶମିକ ପରେ 2 ଅଛି। ନେବା 100x, 24.99 ଏଭଳିଆ ରହିବ। 100xରୁ 10xକୁ ବିୟୋଗ କରିବା, ଏଠି ଅଛି 9, ଏଠି ଅଛି 4, ସେଟା ବି ଆମେ ପିଓରଲି ପାଇବାନି ପୂର୍ଣ୍ଣ ସଂଖ୍ୟା, କିଛି ଦଶମିକ ପାର୍ଟ ରହିଯିବ। 1000x ନେଇଯିବା, ଇକ୍ୱାଲ୍ ଟୁ 249.99 ଏଭଳିଆ ରହିବ। ଏବେ ଦେଖ, କେଉଁଥିରୁ କେଉଁଟା ବିୟୋଗ କଲେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା କହିଲ?
1000ରୁ 100।
ଭେରି ଗୁଡ୍। କାହିଁକି ଏଠି ଦଶମିକ ପରେ ଅଛି 99, ଏଠି ବି ଦଶମିକ ପରେ ଅଛି 99, ତ ଏଇଟା କଟିଯିବ, ଏଇଟା କଟିଯିବ। 1000 ମାଇନସ୍ 100 ହେବ କେତେ? 900x equal to 249 minus 24। ଏଇଟା ଭ୍ୟାଲୁ କେତେ ଆସିବ? 225।
ତ ଏକ୍ସର ଭ୍ୟାଲୁ ଆସିବ 225 by 900। ଏଇଟା ହେଉଛି ତାର ଆନ୍ସର୍। ଏଇଟା ହେଉଛି ଷ୍ଟେପ୍ରେ ଆମେ ଗଲେ। ଟ୍ରିକ୍ରେ ଶିଖିବା। ଟ୍ରିକ୍ ପାଇଁ କ'ଣ କରିବା ଜାଣିଛ? 249 ବାର, ଏଇ କ୍ୱେଶ୍ଚନଟା ଥିଲା, ଟ୍ରିକ୍ରେ କରିବା। ଏନ୍ ବାଇ ଡି ଫର୍ମାଟ୍ରେ ଆଣିବା। ଏନ୍ କ'ଣ ଜାଣିଛ ତ?
ଆଜ୍ଞା ଦିଦି।
କ'ଣ ଏନ୍ ହେଲା ନ୍ୟୁମେରେଟର ବା ଲବ, ଡି ହେଲା ଡିନୋମିନେଟର ବା ହର। ପ୍ରଥମେ ଡିକୁ ଲେଖିବା ବା ହରକୁ ଲେଖିବା। ହରକୁ ଲେଖିବା ପାଇଁ ପ୍ରଥମ କାମ କ'ଣ ନା, ଯେଉଁ ଅଙ୍କ ଉପରେ ବାର ଅଛି ତା ପାଇଁ ଲେଖିବା 9, ପୂର୍ବରୁ ଶିଖିଛ। ଆଉ ଯେଉଁ ଦୁଇଟା ଅଙ୍କ ଉପରେ ବାର ନାହିଁ ତା ପାଇଁ ଲେଖିବା 0। କେତେଟା ଅଙ୍କ ଥିଲା? ଦୁଇଟା ଅଙ୍କ, ତେଣୁ ଦୁଇଟା 0 ଲେଖିଦେଲି। ତଳ କାମ ସରିଲା। ଉପରେ ଲବକୁ ଲେଖିବା। ଯଦି ଏଠି ବାର ନଥାନ୍ତା ତୁମେ କ'ଣ କରିଥାନ୍ତ? ପୁରା ସଂଖ୍ୟାଟିକୁ ଲେଖିଥାନ୍ତ। ମୁଁ ଲେଖିଲି 249। ବାର ଅଛି ବୋଲି ଆମେ କ'ଣ କରିବା ଜାଣିଛ? ଯେଉଁ ପାର୍ଟରେ ବାର ନାହିଁ ବା ଯେଉଁ ସଂଖ୍ୟା ଉପରେ ବାର ନାହିଁ ତାକୁ ବିୟୋଗ କରିବା। ମାଇନସ୍ 24 କେତେ ଆସିଥିଲା? 225, ତଳେ ହେଲା 900। ବୁଝିଗଲ? ସେଇ ଆନ୍ସର୍ ଆସିଲା କି ନାହିଁ?
ଆଜ୍ଞା ଦିଦି।
ସମସ୍ତେ ବୁଝିଗଲ? ଟ୍ରିକ୍ ଶିଖିଲ କି ନାହିଁ? ଏବେ କହିଲ ଗୋଟେ 0.24 ବାର କେତେ ଲେଖିବି? ଭଗ୍ନ ସଂଖ୍ୟାରେ କେତେ ଲେଖିବି? ତଳେ କେତେ ଲେଖିବି ଆଗ କୁହ?
90।
90, ଉପରେ
2 4
minus 2 equal to 22 by 90। 3.46 ଉପରେ ବାର। ଏଇଟାକୁ କେମିତି ଆମେ ଭଗ୍ନ ସଂଖ୍ୟା କରିବା? ଏଠି 3 ଅଛି ପୂର୍ଣ୍ଣ ସଂଖ୍ୟା, 3 ପ୍ଲସ୍ 0.4 ଆଉ 6 ଉପରେ ବାର। ଏବେ ତ କରିଦେଇପାରିବ ସହଜରେ। 3କୁ 3 ରହିଲା, ପ୍ଲସ୍ ଆକୁ ଭଗ୍ନ ସଂଖ୍ୟା କରିବା, କ'ଣ ଲେଖିବା? ତଳେ ଲେଖିବା 9 0, ଉପରେ 4 6 ମାଇନସ୍ 4। ତାପରେ ଦେଖିବା 3 ପ୍ଲସ୍ ଏଇଟା ମାଇନସ୍ ହେଲେ କେତେ ହେବ? 42 ବାଇ 90 ବା 3 ହୋଲ୍ 42 ବାଇ 90।
ଯୋଗଟା ଟିକେ ଶିଖେଇବେ।
ତାହେଲେ ଯୋଗ ବି ଶିଖିବ?
ଆଜ୍ଞା ଦିଦି।
ଆଚ୍ଛା, ତାହେଲେ ସଂଖ୍ୟା ଲେଖୁଛି 0.24 ବାର, ପୁରା ଉପରେ ବାର ଅଛି, ପ୍ଲସ୍ 0.39 ବାର। ଦେଖ, ଦଶମିକ ପରେ ଦୁଇଟା ଅଙ୍କ ଅଛି, ତାପରେ ବାର ଅଛି। ଏଠି ଦଶମିକ ପରେ ଦୁଇଟା ଅଙ୍କ ଅଛି, ତାପରେ ବାର ଅଛି। ଯଦି ଷ୍ଟେପ୍ରେ ଯିବ କ'ଣ କରିବ? 24 by 99 plus 39 by 99। ଲସାଗୁ ହେବ କେତେ? 9 9, ଏଠି 24 plus 39 equal to 36 by 99 ବା ତାକୁ ଆମେ ଲେଖିପାରିବା 0.63 ବାର। ଏ ଷ୍ଟେପ୍ରେ ଗଲ। ଯଦି ଷ୍ଟେପ୍ରେ ନ ଯିବ ଟ୍ରିକ୍ରେ କରିବ। ଏଠି ଦଶମିକ ପରେ ଦୁଇଟା ଅଙ୍କ ଅଛି, ଏଠି ଦଶମିକ ପରେ ଦୁଇଟା ଅଙ୍କ ଅଛି, ଦୁଇଟା ଅଙ୍କ ପରେ ବାର ବି ଅଛି। ସିମ୍ପଲି ତାକୁ ଆଡ଼୍ କରିଦେବା। କେତେ କରିବା? 24ରେ 39କୁ ମିଶାଇଦେବା, 6 0.63 ବାର। ସମାନ ସଂଖ୍ୟକ ଅଙ୍କ ଉପରେ ବାର ଅଛି ବୋଲି ତୁମେ କରିଦେଲ। ଯଦି ନଥିବ କ'ଣ କରିବା? ଦେଖ, ଏଠି ଦଶମିକ ପରେ ଦୁଇଟା ଅଙ୍କ ଅଛି, ତାପରେ ବାର। ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ବାର ଅଛି। କେମିତି ତାକୁ ଆଡ଼୍ କରିବା? 0.3 ବାରକୁ ଆମେ ଲେଖିପାରିବା 0.3333, ଏମିତି ଲେଖିପାରିବା। ଯଦି ଦୁଇଟା ଥ୍ରୀ ଉପରେ ବାର ଲଗେଇଦେବେ କ'ଣ ଅସୁବିଧା ହେବ? କିଛି ଅସୁବିଧା ହେବନି। ତେଣୁ ଏଠି ଡବଲ୍ ଥ୍ରୀ ମୁଁ କରିଦେଲି। ଟ୍ରିକ୍ରେ କରୁଛେ ନା। ଇକ୍ୱାଲ୍ ଟୁ ଏ ଦୁଇଟା ଯେମିତି ମିଶାଉଥିଲେ ସେମିତି ମିଶାଇଦେବା। 2 plus 3 5, 4 plus 3 7। Answer ଆସିଗଲା। ଦେଖ, 0.9 ବାର କେତେ ହେବ କହିଲ? ତା ଭ୍ୟାଲୁ କେତେ ଆସିବ? 9 by 9 equal to 1। ସେମିତି କହିଲ, 0.99 ବାର କେତେ ଆସିବ? 1। 0.999 ବାର କେତେ ଆସିବ? ସେଇ 1। ବୁଝିଗଲ? ଆଚ୍ଛା, ଏବେ ଗୋଟେ କହିଲ, 0.2 bar plus 0.3 bar plus 0.4 bar, ଆର ଭ୍ୟାଲୁ କେତେ ଆସିବ?
ଦିଦି, ମୁଣ୍ଡ କାମ କରୁନି।
ମୁଣ୍ଡ କାମ କରୁନି? ଆରେ ମିଶେଇ ଦେବା ସବୁ। ଦେଖ, ଦଶମିକ ଗୋଟେ ଅଙ୍କ ଅଛି, ବାର ଅଛି, ପରେ ଗୋଟେ ଅଙ୍କ ଅଛି, ବାର, ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ବାର ଅଛି। ସବୁକୁ ମିଶେଇ ଦେବା। କେତେ ଆସିବ? 0.9 bar equal to 1। ବୁଝିଗଲ? କ୍ୱେଶ୍ଚନ୍ ଲେଖିଛି ଦେଖ, ଏଟାକୁ ସଲ୍ଭ କରିବା। 0.54 bar plus 0.46 bar, ଏଟାକୁ ସଲ୍ଭ କରିବା ପାଇଁ କ'ଣ କରିବା? 54 by 99 plus ଏଟାକୁ ବି ଭଗ୍ନ ସଂଖ୍ୟାକୁ ଆଣିବା, 46 by 99। 54 plus 46, ତଳେ ରହିବ କେତେ? 99 equal to 100 by 99। ଏଇଟାକୁ କେମିତି ଲେଖିବା? ଏଇଟା କେମିତି ଲେଖିବା? ଆଡ଼୍ କରୁଛେ ଆମେ, ଏଇଟା ପୌନଃପୁନିକ ଦଶମିକ ସଂଖ୍ୟା ଲେଖିବା ପାଇଁ ପଡ଼ିବ। କେମିତି ଲେଖିବା? ଏଇ ଜାଗାରେ କ'ଣ କରିବ ନା 1 plus 1 by 99 ଲେଖିବ।
100କୁ ମୁଁ ଭାଙ୍ଗିଦେଲି ନା 99 ପ୍ଲସ୍ 1। ତ 99 ବାଇ 99 କେତେ ହେଲା? 1 ଲେଖିଛି, ଆଉ 1 ବାଇ 99 ଏଇଟା ଏଠି ଅଛି, ବୁଝିଗଲ? 1 ରହିଲା ପ୍ଲସ୍ 1 ବାଇ 99, ତାକୁ କେମିତି ପୌନଃପୁନିକ ଦଶମିକ ସଂଖ୍ୟାରେ ଲେଖିବି? ଏଇଠି ଗୋଟେ ଜିରୋ ଲେଖିଦେବି ବାମ ପଟେ। ଏବେ ହେଇଗଲା କେତେ? 0.01 ବାର ବା 1.01 ବାର। ବୁଝିଲ କି ନାହିଁ?
ଆଜ୍ଞା ଦିଦି।